ଛି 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 ଛି, ରାବଣର ଭାଇ କୁମ୍ଭକର୍ଣ୍ଣ ଯୋଉଦିନ ମରିଥିଲା, ଆମରି ବୋଉ ସେଇଦିନ ଜନ୍ମ ହେଇଥିଲେ, ସେଇଦିନ। ସଞ୍ଜ ବେଳୁ ତ ଶୋଉଛ, ପୁଣି ସକାଳ 6ଟାରେ ଉଠୁଛ। କଣ ଖାଇ ପିଇ ଦେଇକି କଣ ଟିକେ କାମ କରିଦେଇକି ପୁଣି 10ଟା ବେଳେ ଶୋଇ ପଡୁଛ। କି ନିଦ କେଜାଣି ହଉଛି, କି ନିଦ ହଉଛି ତମକୁ? ଖାଲି କଣ ନିଦ, ତା ସହିତ ଘଙ୍ଗଡା ବି ମରା ହଉଛି କୋଉ ଭଳିଆ ଦେଖ। କୁମ୍ଭକର୍ଣ୍ଣ ବି ଏଇଭଳିଆ ଘଙ୍ଗଡା ମାରୁନଥିବ, କୁମ୍ଭକର୍ଣ୍ଣ ବି ମାରୁନଥିବ। ବୋଉ, ବୋଉ, ନା ନା, ବେଶୀ ଜୋର ଚିଲେଇକି ଡାକିବେନି। ଚିଲେଇକି ଡାକିଲେ ଉଠିକି ପୁଣି ମତେ ଶୋଧିବେ, ମତେ। ବୋଉ, ବୋଉ।
ହଁ ଟୋକଇ, କଣ କହୁଛୁ? ହଁ, ଯା ଏଠୁ, ମତେ ଟିକେ ଶୋଇବାକୁ ଦେ।
କଣ ବା, ରାତି ସାରା ଶୋଇ ଶୋଇକି ପୁଣି ଉଠିଲ? ଏଇ 10ଟା ହେଇନି, ପୁଣି ଶୋଇ ପଡୁଛ ନା? ହେଁ?
କାଇଁ, ତୋତେ କଣ ଟେକିକି ଧରିବି କି? ତତେ କଣ ଟେକିକି ଧରିବି? ହେଁ, ଶୋଇବିନି ତ ଟେକିକି ଧରିବି ତତେ ମୁଁ?
ତମକୁ ଟିକେ ଖରାପ ଲାଗୁନି? ଏଇ ଖରା ବେଳଟା ତୁମେ ଶୋଇକି ରହୁଛ?
ଆଉ କଣ ଖରାରେ ଯାଇକି ନାଗିନୀ ଡ୍ୟାନ୍ସ କରିବି? ନାଗିନୀ ଡ୍ୟାନ୍ସ କରିବି, ତୁ ଦେଖିବୁ।
In nomine Patris et Filii et Spiritus Sancti.
ଫାଲତୁ କଥା କୁହନି। ଗାଁର ବୁଢୀ ମାନେ କଣ ନାଇଁ କଣ ସବୁ କରି ପକଉଛନ୍ତି, ଆଉ ତମେ ଗୋଟେ ଘରର ବୁଢୀ ହେଇଛ, ଖାଲି ଖାଇ ଦଉଛ, ଶୋଇ ପଡୁଛ, ଖାଇ ଦଉଛ, ଶୋଇ ପଡୁଛ।
ଯଦି ରହ, ଓଠେ ରହ, ମୋ ବେକଟା ମୁଡି ହେଇଯାଉଛି, ମୁଡି ହେଇକି ଶୋଇଲା ବେଳକୁ। କଣ କହୁଛୁ ଖେଚଡ, କଣ କହୁଛୁ?
ମତେ ଏବେ ଯାଇକି ଗାଁରେ ଦେଖେଇଲ, ତମରି ଭଳିଆ କୋଉ ବୁଢୀଟା ଯାଇକି ଶୋଇଛି, କୋଉ ବୁଢୀଟା ଶୋଇଛି ତମରି ଭଳିଆ?
ମୁଁ ବା ଶୋଇଛି, ମୁଁ ଶୋଇଛି, ଦେଖୁନୁ ମତେ। ଆଉ କାହାକୁ ଯାଇକି ଶୋଇବା କଣ ଦରକାର, କଣ ଦରକାର?
ସତରେ ତମ ମୁହଁରୁ ଲଜ୍ଜା ସରମ ସବୁ ଛାଡିଗଲାଣି, ସବୁ ତ ଛାଡିଗଲାଣି। ଆଉ ତମେ ଏଇ ଦିନ 10ଟା ବେଳେ ଶୋଇକି ରହୁଛ, କହିଲା ବେଳକୁ ଗର୍ବର ସହିତ କଥା କହୁଛ, ଯେମିତି ଛାତି ଫୁଲି ଯାଇକି କୁଣ୍ଢା ମୋଟ ହେଇଯାଉଛି।
ଚଳ ଟକଇ, କଣ କହିବୁ? ସିଧା ସିଧା କହୁନୁ, ସିଧା ସିଧା କହୁନୁ, କଣ କହୁଛୁ?
ଆମ ବଗିଚାରେ ଯୋଉ ଦିଟା ଆମ୍ବ ଗଛ ଅଛି, ସେଇଠି ଆମ୍ବ ହେଇଛି ଟି? ଦେଖିଛ ନା ଦେଖିନାହ ବା?
ହଁ ଯେ, ବଉଳ ହେଇଥିଲା ଯେ, ଆଉ ମୁଁ ଯାଇଥିଲି, ଭୌତିକା ତ ହେଇଥିଲା, ଆଉ ଆମ୍ବ ହେଇଛି କି କଣ ମୁଁ ତ କାହିଁ ଦେଖି ନାହିଁ କି ଯାଇନାହିଁ ଆଉ।
ହଁ, ମହତ୍ୱପୂର୍ଣ୍ଣ କାମ ଗୁଡାକ ଘରେ କରୁଛ ନା, କାମରେ ଭାସି ଯାଉଛ, ବୁଡି ଯାଉଛ, ଆଉ କାହିଁକି ଯିବ ସାଙ୍ଗେ ଟିକେ ବୁଲିବାକୁ? ଆମ୍ବ ଗଛରେ ଆଉ ଆମ୍ବ ଅଛି ଟି? ଆଉ ଆମ୍ବ ଅଛି ଟି ଆମ ଖାଇବା ପାଇଁ?
କାଇଁ, କଣ ହେଲା କି? ଆଉ କିଏ ନେଇଯାଇଛି ନା କଣ?
ମୁଁ କେମିତି ଜାଣିବି କିଏ ନେଇଛି କି କଣ? ମୁଁ କଣ ଯାଇଛି ଯେ ଦେଖିଛି? ମୁଁ କହିବି, ସେ ନେଉଳି ଦି ହାଣ୍ଡି, ଦି ହାଣ୍ଡି ଆଚାର କରିଛି, ଆଉ ସେ ଚେମ୍ପେଇ ଦି ହାଣ୍ଡି, ଦି ହାଣ୍ଡି ଆମ୍ବୁଲ କରିଛି। ତାଙ୍କର ଗଛ ନାହିଁ, ସେ ଆମ୍ବ ଆଣୁଛନ୍ତି କୋଉଠି ଯେ ଏତେ ରକମର କରି ପକଉଛନ୍ତି? ଆମର ଦି ଦିଟା ଗଛ ଥାଇଦେବି ଗୋଟେ ଆମ୍ବ ବି ମୁଁ ଦେଖିତେ ପାଉନି। ହଁ ବୋଉ, ଦେଇ ମୁଁ ସେଇ କଥା ବା କହୁଥିଲୁ, ସେମାନଙ୍କର କେତେ ଆମ୍ବ, ଆମ୍ବୁଲ, ଆଚାର ସବୁ କରି ପକଉଛନ୍ତି, ହେଲେ ଆମ ଘରେ ଆମ୍ବ ନାହିଁ କି ଆଚାର ନାହିଁ କି ଆମ୍ବୁଲ ବି ନାହିଁ।
କାଇଁ, ତୋର କଣ ଖାଇବାକୁ ମନ ହଉଛି କି?
ନାଇଁ ବୋଉ, ମୋର ମନ ହଉନି ଯେ, ଏଇ ନଟୁ ନୁହଁ, ନଟୁ କହୁଥିଲେ ଯେ ସେ ଯୋଉ ଯିବେନି, ତାଙ୍କୁ ଆଚାର ଦରକାର ଥିଲା ବୋଲି, ଆଚାର ନେଇଥାନ୍ତେ ତ, ଆଉ ମୁଁ ସେଇ କଥା କହୁଥିଲି।
ତା ମାନେ ତମେ ଦିଟା କହିବାକୁ କଣ ଚାହୁଁଛ? କଣ ଚାହୁଁଛ?
କଣ କହିବାକୁ ଚାହୁଁଛି? ଗାଁର ବୁଢୀ ସବୁ ଦି ଦିଟା ଆମ୍ବ ଆଣିକି ଆଚାର ଆମ୍ବ କରି ପକଉଛନ୍ତି, ତମେ ଖାଲି ଶୋଇକି ରହୁଛ। ଯାଉନ ଆମ୍ବ ବିଛେଇକି ଆଣିବ, ଆମର ଆଚାର କି ଆମ୍ବୁଲ କଣ କରିବୁ? ଖାଲି ମାଛ ଝୋଳ ହେଲା ବେଳକୁ କହିବ ମୋର ଡଙ୍କା ଡଙ୍କା ଆମ୍ବୁଲ ଦି ଖଣ୍ଡ ପକେଇଦବ। ଡଙ୍କା ଡଙ୍କା ଆମ୍ବୁଲ କଣ ମୁଁ ଜନ୍ମ କରିକି ପକେଇବି? ଜନ୍ମ କରିକି ପକେଇବି ମୁଁ? ଆମ୍ବୁଲ ଖାଲି ଚାଟିକି ହାମ୍ପୁଡି ପକଉଛ, ଆଉ କେମିତି ହଉଛି ସେଇଟା ଜାଣିପାରୁନ।
ହଉ ହଉ, ମୁଁ କାଲିକି ଯାଇକି ସେ ଆମ୍ବ ଗଛରୁ କେତେ କଣ ଅଛି ବିଛେଇକି ନେଇ ଆସେ। ହଁ, ବାଇରେ ଯୋଉ ଭଳିଆ ଆଜି ଖରା ହଉଛି, ବାରିକୁ ଯାଇ ତ ମନ ହଉନି। କହିଲେ ଆଜି ଯିବି, କାଲିକି ଯିବି, କାଲିକି ଯିବି।
କାଲିକି ଯିବ କଣ? ସବୁ ବୋଇ ବାଇକି ନେଇଗଲେ ଯିବ ନା କଣ?
କିଏ ବା କାହା ଜିଭରେ ହାଡ ଅଛି ସେ ମୋ ଗଛରୁ ବୋହିକି ନେଇଯିବ? ହଁ।
ସମସ୍ତଙ୍କ ଜିଭରେ ହାଡ ଅଛି, ସେଇଥିପାଇଁ ସବୁ ଆମ୍ବକୁ ତମର ନେଇଗଲେଣି, ଆଉ ବାକି ରଖିନାହାନ୍ତି।
ନେଇଗଲାନି? କିଏ ନେଇଗଲା ବା? କିଏ ନେଇଗଲା? ଖାଲି ତା ନାଁଟା କହିଲୁ, ତା ଚରକୁ କାଢିକି ଯଦି ଖରାରେ ନ ଶୁଖେଇ ଦେଇଛି ମତେ କହିବୁ। ଗୋଟେ ବର୍ଷ ଏମିତି ଗାଳି ଦେଇଥିଲି ଯେ ସେ ଗଛ ପାଖକୁ ଯିବାକୁ ବି ଲୋକ ଡରନ୍ତି। ପୁଣି ଆମ ଗଛରୁ କିଏ ଆମ୍ବ ନେଇଯିବ? ହଁ, ତାର ଏତେ ସାହସ!
ଶାଶି, ଦେଖ ଦେଖ, ଶୁଣ ଶୁଣ, କଣ ବୋଉ କହୁଛନ୍ତି।
ତମର ଯେଇ ଫୁଟାଣିଆ ବାହାପିଦିଆ କଥା ଗୁଡା ନା, ଯୋଉମାନେ ଜାଣିନଥିବେ ସେମାନଙ୍କୁ କହିଲେ ସେମାନେ ବିଶ୍ୱାସ କରିବେ, ଆମ କଥାରେ କହିଲେ କଣ ହବ? ଆମରି ଗାଁରୁ ଅଧା ଲୋକ ଆମରି ଗଛରୁ ଆମ୍ବ ସବୁ ନେଇ ଆସିଲେଣି। ଏଇ କଥା ମତେ ନେଉଳି କାଲି କହୁଥିଲା। ତମେ ଆସିକି ଆମ ପାଖରେ ବାହାପିଦିଆ କଥା କହୁଛ, କେହି ଆମ ଆମ୍ବ ଗଛ ପାଖକୁ ଯାଉନାହାନ୍ତି, ଯାଉନାହାନ୍ତି।
ହେଲା, ତାହେଲେ ସେ ବର୍ଷ ଗାଈଟା ଏମାନଙ୍କୁ କଣ୍ଟି ନାହିଁ, କଣ୍ଟି ନାହିଁ ତ। ଆଉ ଆଜି ଯିବି, ପୁରା କୂଳ ବଁଶ ବୁଡେଇକି ଗାଳି ଦେବି, ପୁରା ତ ଗାଳି ଦେବି। ଆଉ
ଗାଳି ଦେବ ପଛରେ, ଆଗ ଯା ଆମ୍ବ ନେଇକି ଆସିବ।
ମୁଁ ସେ ଆମ୍ବ ଗଛ ପାଖକୁ ଏକୁଟିଆ ଯାଇକି କଣ ଆମ୍ବର ବାଳ ଉପାଡ଼ିବି ମୁଁ? ଉପାଡ଼ିବି ମୁଁ? ତମେ ଦିଟା ବି ମୋ ସାଙ୍ଗରେ ଆସ, ମୁଁ ବିଛେଇ ପକେଇବି, ଆଉ ତମେ ଦିଟା ଖୁଣ୍ଟି ଆଣିକି ନେଇ ଆସିବ। ଜଲ୍ଦି ଆସ।
ଖାଇବାକୁ ଦେଲି ନା କୁକୁରକୁ, କୁକୁର ମୁତିଲା ମୋ ଉପରକୁ। ମୁଁ ତାଙ୍କୁ କହିଲି ଆମ୍ବ ଆଣିବା ପାଇଁ, ସେ ଆମକୁ ଡାକିଲେଣି ଆମ୍ବ ଆଣିବା ପାଇଁ। ଛି ଛି ଛି। ଚାଲେ ଚାଲେ, ଯାଇକି ତାଙ୍କ ସହିତ ଆଗ ନେଇ ଆସିବା, ଆସିଲେ ନହେଲେ ରୋଷେଇ କରିବା। ଚାଲେ ଚାଲେ। ହଁ ଦେଇ, ଚାଲ ଚାଲେ। ହଁ ଦେଇ, ଚାଲ।
କୋଉ ରାଣ୍ଡ ପୁତୁ ଖାଇଟା ମୋ ଆମ୍ବ ଖାଇଛି, ତା କଥା ମୁଁ ବୁଝୁଛି, ବୁଝୁଛି ଲୋ, ରହ। ହାତକୁ ଯଦି ଆଜି ମୁଁ ତିନି ଗଡ଼ ନ କରିଦେଇଛି, ମତେ କହିବୁ ଲୋ ତୁ, ମତେ କହିବୁ। ଭାଇ, ଆଲେ ଜଲ୍ଦି ଆସୁନା।
ହଁ, ଚାଲୁନା।
ଖାଲି ହାତରେ କଣ ହେଇଛୁ କି? ଆମ୍ବ ଗୁଡା କଣ ସାୟା ବ୍ଲାଉଜ ଗୋଡେଇକି ଆଣିବୁ? ହାଁ?
ତମେ ଏତେ କାହିଁକି ବ୍ୟସ୍ତ ହଉଛ ବା? ତମେ ଆମ୍ବ ତୋଳିବାକୁ ଯିବ ବୋଲି ମୁଁ ବାଇରେ ଦିଟା ପାଛିଆ ରଖିଥିଲି, ବାଇରେ ଅଛି। ଚାଲ ଚାଲ।
ସେ କଥାଟା କହିବା କଥା ନା ଆଗରୁ। ଆଉ ଚାଲ। କୋଉ ପୁତୁ ଖାଇଟା ସେ ମୋ ଆମ୍ବ ଖାଇଛି, ତା ପେଟ ବିନ୍ଧା ହଉଲ, ତା ପେଟଟା ବିନ୍ଧା ହଉ, ଏମିତି ବିନ୍ଧା ହଉ, 5 ଦିନ ପର୍ଯ୍ୟନ୍ତ ଉଠି ନପାରୁ, ଉଠି ନପାରୁ, ଏମିତି ବିନ୍ଧା ହଉ। ମରିବୁ ଲୋ ତୁ, ମରିବୁ ତୁ, ମୋ ଆମ୍ବ ଖାଇଛୁ ପୁତୁ ଖାଇଟା। ତୁ ଶୋଇଲା ବେଳେ ତ ଛାତଟା ଗଳି ପଡୁଲା ତୋ ଉପରେ, ଗଳି ପଡୁ, ଛଟପଟ ହେଇକି ମର।
ତମେ ଆଉ ଏଠି ଏତେ ସ୍ଲୋଗାନ ଦିଅନି, ଜଲ୍ଦି ଜଲ୍ଦି ଚାଲ, ଆସିଲେ ପୁଣି ଆମର କେତେ କାମ।
କିଛି ଗାଳି ଦେଇନାହିଁ ମୁଁ ଏପର୍ଯ୍ୟନ୍ତ, କିଛି ଗାଳି ଦେଇନି। ୟା ପରେ ଦେବି, ଖାଲି ଶୁଣିବୁ ତାକୁ। ହେଲା, କାଣ ହେଇଛି କିଲା ନାଲି? ଆଉ କାଣ ହେଇଛି? ଏମିତି ଦୁଆର ମୁହଁଟାରେ ଚିଲେଇ ହଉଛୁ କାହିଁକି ବା? କାହିଁକି ଚିଲେଇ ହଉଛୁ? ଚିଲେଇ ହେବିନି ମୁଁ? ହାଁ, ଚିଲେଇ ହେବିନି? ଏ ପୁତୁ ଖାଇ ମୋର ସବୁ ଖାଇଗଲେଣି, ଆଉ ମୁଁ ଚୁପଚାପ ହେଇକି ବସିବି? ହାଁ? ହେଲା, କିଏ କଣ ଖାଇଗଲା ବା ତୋର? କିଏ କଣ ଖାଇଗଲା ତୋ ପାଖରୁ? ଏମିତି କିଏ ଖାଇଲା ବାଲା ଅଛି ଯେ ତୋ ପାଖରୁ ଖାଇ ଯାଉଛନ୍ତି? ମୁଁ ବୁଢୀ ହେଲିଣି ବୋଲିକା, ଘର ପାଖରେ ଟିକେ କାମ ସରୁନି ବୋଲିକା ମୁଁ ଟିକେ ବାଡି ବଗିଚାକୁ ଯାଇପାରୁନି, ଆଉ ତା ବୋଲି ତମେ ମୋର ସବୁ ଆମ୍ବକୁ ଖାଇଯିବ? ମୋ ଆମ୍ବ ଗଛକୁ ଲଗେଇଥିଲ ନା ପାଣି ମତେ ଦେଇଥିଲ ନା ଖତ ସାର ମୁଠେ ଦେଇଥିଲ ବା, ଆସିକି ଆମ୍ବ ଗୋଟାକ ଗିଳି ପକଉଛ? ଗିଳିଛନ୍ତି ଯେତେବେଳେ ଗାଈଟା ଶୁଣିବେ ନା ସେତେବେଳେ। ଆଉ ହଁ ବା, ଆମରି ଗାଁରେ ଯାହା ଖାଲି ଖାଁ ଖାଁ ହଉଛନ୍ତି ମାଇକିନା ଗୁଡାକ। ଆଉ ଖାଲି କଣ ମାଇକିନା, ଏ ବୁଢୀ ଗୁଡାକ ବା ସେଇଭଳିଆ, ଖାଲି ଇଏ ଆମ୍ବ ଗଛ, ତା ଗଛ, ତା ଗଛ, ଏଇଭଳିଆ ହଉଛନ୍ତି। ସେଇଥିପାଇଁ ମୁଁ ଡେଲି ଡେଲି ପଖାଳ ଗଣ୍ଡେ ଖାଇ ଦେଇକି ସେ ଆମ୍ବ ଗଛ ମୂଳ କତିକି ଯାଉଛି, ଜଗୁଛି ସେମିତି। ଆମେ ଏତେ କଷ୍ଟ କରିକି ଆମ୍ବ ଲଗେଇଛୁ, ତମେ କଣ ଗିଳିବା ପାଇଁ? ତମେ ଗିଳିବା ପାଇଁ? ବହେ ଗାଳି ଦେଲ, ଯିଏ ଖାଇଛି ତାକୁ ଗାଳି ଦେ ଖାଲି।
ବୋଉ, ତମେ ଚାଲିଲ, ସେପଟେ ଲେଟ୍ ହଉଛି ଆମର, ପଛରେ ଆସିଲେ କଥା ହବ ତମେ।
ଆରେ, କୁଆଡେ ଯିବ କିଲା? କୁଆଡେ ଯିବା? କୁଆଡେ ଆଉ ଯିବୁ? ସବୁ ତ ଆମ୍ବ ଗିଳି ଗୁଳା ଦେଲେଣି, ଆଉ ଯେତିକି ବଞ୍ଚିଛୁ ଆମେ ଯାଉଛୁ ତୋଳି ଆଣିବୁ, ଆଉ କଣ? ହଁ ନାଲି, ଆଉ କଣ କରିବୁ? କଣ କରିବୁ? ପାଚିଲା ପର୍ଯ୍ୟନ୍ତ ରଖିବେନି ଆଜ୍ଞା, ତୋଳି ଆଣିବୁ, ତୋଳି ଆଣିକି ହାତର ଆମ୍ବୁଲ କଣ କରି ଆଚାର କରି ପକେଇବୁ। ଆଉ ହେଲା, ଆଉ ମୁଁ ଯାଏ ମୋ ଆମ୍ବ ଗଛ କତିକି, ଆଉ ନହେଲେ ସେପଟେ ସବୁ ସଫା କରିଦେବେ।
ଘରୁ ବାହାରିକି ଆସିଲା ବେଳକୁ ହଜାରେ ଥର ଘରେ ରହିଲେଣି, ଆଉ ଆମକୁ କହୁଛନ୍ତି ଜଲ୍ଦି ଆସ, ଜଲ୍ଦି ଆସ।